ରହିଯାଅ, ରହିଯାଅ ରେ, ରହିଯା, ରହିଯା।
ରହିଯାଅ। ରହିଯାଅ।
ତମେ ପରସ୍ପରକୁ ଲେଟର ଦବନି, ମତେ ଦବ। ଦିଅ ଦିଅ।
ଆରେ ଦେ ନା, ମୁଁ କହୁଛି ନା ଇଆଡ଼େ ଦେ, ହଁ, ଦେ,
ନାଇଁ, ମୁଁ
ଆରେ, ଏମିତି କାଇଁ କରୁଛନ୍ତି?
ଦେ, ଦେ, ଦେ।
ମତେ ଦିଅ।
ଆରେ।
ଆରେ, ମୋ କଥା ଶୁଣ ୟାର।
ତତେ କିଛି କହିବା ଦରକାର ନାହିଁ ରେ ସାଙ୍ଗ। ତମ ଦି ଜଣଙ୍କ ଭିତରେ କିଛି ବି ସିକ୍ରେଟ ନ ରହିବା ଦରକାର, ଯୋଉଟା କି ଆମେ ଜାଣିବୁନି। ହେଇ, ତୁ ସେପଟେ ମୁହଁ ବୁଲେଇ ପଢ, ମୁଁ ଏପଟେ ମୁହଁ ବୁଲେଇ ପଢୁଛି।
ଓକେ।
ଜୋରେ ପଢିବୁନି ରେ, ନହେଲେ ମୁଁ କନଫ୍ୟୁଜ ହେଇଯିବି। ହସ ଲାଗୁଛି ତମକୁ? ପ୍ରଥମରେ ବୁଝେଇଥିଲୁ ଯେ।
ଆରେ ରହିଯା।
ଆରେ ରହିଯା, ରହିଯା, ଠିଆ ହେଇଯା। ୟାଠାରୁ ଅଧିକ ଆମର କିଛି ଲେନଦେନ ନାହିଁ।
ଠିକ କହିଲୁ। ତମେ ମାନେ ଚାହୁଁଥିଲ ନା ଆମେ ଛାଡ଼ିଦେବୁ ବୋଲି, ତ ଠିକ ଅଛି, ଆମେ ଛାଡ଼ିଦେଲୁ। ଚାଲ ଯାଅ।
ଏଇ ରୁହ, ତମେ ଯେମିତି କହିବ ସେମିତି କରିବି।
ଆରେ ତୁ କିଛି କରିବୁନି, ଜମାରୁ ଦରକାର ନାହିଁ।
କିଛି ଦରକାର ନାହିଁ, ଯା ନିଜ କାମ କରିବ।
ଯାଅ ତମେ ମାନେ ଏଇଠୁ।
ଆରେ ରୁହ ନା।
ନା, ଆମେ ରହିବୁନି।
ଗୁଡ ବାଏ, ଯାଅ।
Bye, good.
ଆରେ, ଏମାନେ ଏମିତି କାଇଁ ହଉଛନ୍ତି?
ଦେଖ, ଯଦି ମୁଁ ତୁମକୁ ଛୁଇଁବି ତାହେଲେ ସେମାନେ ଖୁସିରେ ଚିଲେଇକି ପୁଣି ଫେରିଆସିବେ।
ଏମିତି କାହିଁକି?
ସେମାନଙ୍କୁ ଲାଗୁଛି ଯେ ଟଚ୍ ନ କଲେ, ହଗ୍ ନ କଲେ ଭଲ ପାଇବା ହୁଏନି, ଏମିତି ସେମାନେ ଭାବନ୍ତି।
ଛା, ତାହେଲେ ଏବେ ତମେ କ'ଣ କରିବ?
ବେଶୀ କିଛି ନୁହଁ, ବାସ୍ ମୁଁ ଖାଲି ତମକୁ ଟିକେ ଟଚ୍ କରିବି, କେବଳ ସେମାନଙ୍କ ପାଇଁ।
କୋଉଠି?
ସେ କଥା କ'ଣ କି ସେମାନେ ଚାହୁଁଛନ୍ତି ଯେ ମୁଁ ତମକୁ କିସ୍ କରେ, ଏଇଟା ତାଙ୍କ ଡିମାଣ୍ଡ।
ଛେ, ଜମା ବି ନୁହେଁ।
ନାଇଁ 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 ନାଇଁ, ମୁଁ ଖାଲି ମୋ ହାତରେ ତମ ଓଠକୁ ଛୁଇଁବି।
ନାଇଁ ଯିବା, ଏସବୁ ଦରକାର ନାହିଁ।
ଏଇଟା ସେମାନଙ୍କ ପାଇଁ କରିବା କଥା।
ମୁଁ ଯାଉଛି।
ଯଦି ମୁଁ ତମକୁ ଟଚ୍ କରିବିନି ତାହେଲେ ସେମାନେ ଚାଲିଯିବେ, ବୁଝିବାକୁ ଚେଷ୍ଟା କର।
ଏମିତି କରନି ଯିବା।
ମୁଁ ତମକୁ ଛୁଇଁବାକୁ ଯାଉଛି, ରୁହ ନା।
ମୁଁ ଦୌଡ଼ିକି ପଳେଇବି। ମୁଁ ଯାଉଛି।
ଆଚ୍ଛା, ଏମିତି କଥା, ମୁଁ ତମକୁ ଛାଡ଼ିବିନି ଆଜି।
ନାଇଁ।
ଆରେ ଶୁଣ, ରୁହ,
ଏ ଚାଲ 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 ଚାଲ।
କାମ କରିଗଲା ରେ।
ଏ ଇଏ କାମ ହେଇଗଲା।
ଆରେ ରହିଯାଅ, ଆରେ ଶୁଣ, ଆଜି ମୁଁ ତମକୁ
ନା, ଯିବା ନାଇଁ।
ଆରେ ମାଡ଼ି ଚାଲ,
ଛାଡ଼ିବିନି। ଆରେ
ଆରେ ଧର ତାକୁ,
ଆରେ ମାଡ଼ି ଚାଲ,
ଆରେ ଶୁଣ,
ସାବାସ,
ଧରେ
କହିଲି ନା, ନା।
ରହିଯାଅ ମିନି,
ଧରିନେ,
ମାଡ଼ି ଚାଲ,
ଯିବା ନାଇଁ।
ଧରିନେ ତାକୁ।
ରୁହ।
କହିଲି ନା, ନା।
ଜମା ଛାଡ଼ିବନି, ଧରି ପକା ଆଜି।
ଆରେ ଛାଡ଼ନା ତାକୁ, ଜମାରୁ ଛାଡ଼ନା।
ଭାଇ,
ନାଇଁ, କିଛି ବି କରିବନି। ୟାଙ୍କୁ ମତେ ମାରିବାକୁ ଦିଅ, ୟାଙ୍କୁ ମତେ ମାରିବାକୁ ଦିଅ।
ତମେ ମାନେ ଯାଉନ କାହିଁକି? ପ୍ଲିଜ ତମେ ଯାଅ। ଭାଇ, ତମେ ୟାଙ୍କୁ ବିଲକୁଲ ବି ହାତ ଉଠାଅନି। ମୁଁ ୟାଙ୍କୁ ଭଲ ପାଉଛି, ଇଏ ବି ମତେ ଭଲ ପାଆନ୍ତି। ଆମେ ଦି ଜଣ ଦି ଜଣକୁ ଭଲ ପାଉ। ଇଏ ମୋର ସବୁ କିଛି। ପ୍ଲିଜ ତାଙ୍କୁ ମାରନି ଭାଇ। ଭାଇ, ମତେ କ୍ଷମା କରିଦିଅ ଭାଇ। ଶୁଣ, ଥରଟେ ମୋ କଥା ଟିକେ ଶୁଣ ଭାଇ। ଶୁଣ, ମୋ କଥା ଟିକେ ଶୁଣିଦିଅ ଭାଇ, ପ୍ଲିଜ ମତେ ଘୃଣା କରନି।
ତୋତେ ଘୃଣା କରିବିନି? ତୁ ଜିଅନ୍ତା ଆମକୁ ମାରି ଦେଇଛୁ, ଆମ ମାନ ସମ୍ମାନ ଖାଇଲୁ। ତୁ ବଞ୍ଚିଲେ କି ମରିଲେ କିଛି ଅସୁବିଧା ନାହିଁ। ଆଜିଠାରୁ ଆମର ଭଉଣୀ ନାହିଁ, କେବଳ ଏକୁଟିଆ ମୁଁ ନୁହଁ, ମା, ଭାଇ, ଭାଉଜ, ଛୁଆମାନେ, ଆମେ ସମସ୍ତେ ତତେ ଛାଡ଼ିଦେଲୁ। ଆମର ତୋ ସହିତ କୌଣସି ସମ୍ପର୍କ ନାହିଁ।
ଭାଇ, ଏମିତି କେବେ ହବ ମୁଁ ଭାବିନଥିଲି ଯିବା। ଏବେ ମୁଁ କଣ କରିବି? ମୁଁ ଘରକୁ କେମିତି ଯିବି? ମୁଁ କେମିତି ସାମ୍ନା କରିବି ସେମାନଙ୍କୁ? ମୁଁ ସାମ୍ନା କରିପାରିବିନି, ମୁଁ ଘରକୁ ଯାଇପାରିବିନି।
କଣ ହେଇଛି? ତୋ ମୁହଁ କଣ ପାଇଁ ଶୁଖି ଯାଇଛି? ଆରେ କିଛି କହ। ମୁଁ ତତେ କିଛି ପଚାରୁଛି ପରା।
କ'ଣ ହେଲା? ଆରେ କହୁନୁ କ'ଣ ହେଲା?
ଚାଲିଗଲା, ଆମ ମାନ ସମ୍ମାନ ସବୁ ଆଜି ଚାଲିଗଲା।
ଆରେ, ତୁ ସଫା ସଫା କାହିଁକି ଏତେ କହୁନୁ?
ତାକୁ ଆମେ ଏତେ ଦିନ ଧରି କାଖେଇ କୋଳେଇ ସମସ୍ତେ ବଡ଼ କରିଥିଲେ, ସିଏ ଆମ ସମସ୍ତଙ୍କୁ ପର କରି ଚାଲିଗଲା ସେଇ ବଦମାସ ଟୋକାଟା ସହିତ।
କଣ କହିଲୁ ତୁ? ପାଗଳ ହେଇଯାଇଛୁ କି? ତୁ ବୁଝି ପାରୁଛୁ ତୁ କଣ କହୁଛୁ ବୋଲି? ସିଏ ମୋ ଝିଅ, ନିଆଁ, ସିଏ ନିଆଁ। ଯଦି ତୁ ତା ବିଷୟରେ ଆଡୁ ସାଡୁ କହିବୁ ନା, ତୁ ପୁରା ଜୀବନ ପସ୍ତେଇବୁ, ତୁ ଭଲ ହବନି କିଛି। ଛାଡ଼ ମତେ।
ଭାଇ, ମୁଁ ମାର ରାଣ ଖାଇ ସତ କହୁଛି। ମୁଁ ସେ ଟୋକାକୁ ବାଡେଇଲା ବେଳେ ସେ ତା ସାମ୍ନାରେ ଆସି ଠିଆ ହେଇଗଲା ଆଉ କହିଲା ତାକୁ ସେ ଭଲ ପାଏ ବୋଲି, ନିଜ ଜୀବନଠୁ ଅଧିକ ଭଲ ପାଏ କହିଲା।
ମା, ଇଏ ଏମିତି କ'ଣ କହୁଛି? ମା,
ଶୁଣ।
ମା, ମା,
ମୁଁ ଜାଣିନି ତମେ ମାନେ କଣ ଆଉ କେମିତି କରିବ, କିନ୍ତୁ ସେ ପୁଅ ସହିତ ଗୋଟେ ରାତି ବି ଯେମିତି ନ ରୁହେ, ତାକୁ ଯେମିତି ବି ହଉ ଘରକୁ ଫେରେଇ ଆଣ। ଯାଅ, ଯାଅ, ରୁହ। ଯଦି ଗୋଟେ ବି ରାତି ସେ ପୁଅ ସହିତ ରହିଗଲା ନା, ତାହେଲେ ସେ ଘରକୁ କେବେ ବି ଫେରିକି ଆସିବନି। ଏ କଥା ତାକୁ ବୁଝେଇଦବ।
ଚାଲ।
ଯିବା, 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 ତୁରନ୍ତ ଏଠୁ କୁଆଡ଼େ ପଳେଇ ଯା। ମିନି ଭାଇ ଏଠିକି ଆସୁଛି ବୋଧେ। ଯଦି ସେମାନେ ତମକୁ ପାଇଯିବେ, ତମ ଦି ଜଣଙ୍କୁ ମାରିଦେବେ। ସେମାନେ ଏଠି ପହଞ୍ଚିବା ପୂର୍ବରୁ ତମେ ଦି ଜଣ ଏଠୁ ପଳେଇ ଯାଅ।
ଏଇ, ତମେ ଦି ଜଣ ଯାଅ ଏଠୁ।
ଆମେ କାହିଁକି ପଳେଇବୁ? ସେମାନଙ୍କୁ ଆସିବାକୁ ଦିଅ, ମୁଁ କଥା ହେବି।
ଆରେ ନାଇଁ ନାଇଁ ନାଇଁ, ଆମ କଥା ଶୁଣ, ତମେ ଦି ଜଣ ପଳେଇ ଯାଅ ଏଠୁ।
ସେ ଯେମିତି କହୁଛନ୍ତି ଆମେ ବି ସେମିତି କରିବା।
ମିନି।
ଚାଲ ଯିବା ଏଠୁ।
ମିନି, ମିନି, ମୋ କଥା ଶୁଣ, ତା ସାଙ୍ଗରେ ଦୌଡ଼ନା। ମିନି, ରହିଯା, ସେଇଠି ରହ। ଏଇ, ତମେ ଯାଇ ଧର।
ଚାଲ ଚାଲ, ଜଲ୍ଦି।
ଚାଲ ଚାଲ, ଜଲ୍ଦି।
ଜଲ୍ଦି ଚାଲ।
ଏ ଏ, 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 ରୁହ ରୁହ, ରହିଯାଅ ରହିଯାଅ।
ମୋ ଭଉଣୀ କୋଉଠି ଅଛି ତୁ ଜାଣିନୁ? କେମିତି ଜାଣିନୁ? କେମିତି ଜାଣିନୁ ତୁ? କୋଉଠି ଅଛି କହ, ଶୀଘ୍ର କହ, କୋଉଠି ଅଛି? କୋଉଠି ଅଛି ସେ? ଶୀଘ୍ର କହ, କୋଉଠି ଅଛି? ଶୀଘ୍ର କହ, ନହେଲେ ମୁଁ ଭାଙ୍ଗିଦେବି ତୋର।
ସେମାନେ ସେପଟେ ଗଲେ।
ଏଇ, ସେମାନେ ମିଳିଲେ?
ଆମେ ଚାରିଆଡ଼େ ଖୋଜିଲୁ ସାର୍, ତାଙ୍କୁ କୋଉଠି ପାଇଲୁନି। ମୁଁ ଏଠି ସେଇ ମା ବାପାଙ୍କୁ ଭେଟିବାକୁ ଆସିଛି ଯିଏ ତାଙ୍କ ଛୁଆକୁ ଛାଡ଼ି ଦେଇଛନ୍ତି ଖୋଲାଖୋଲି ଭାବରେ ବଦମାସି କରିବା ପାଇଁ। ଯଦି ତମ ପୁଅ ଦେହରେ ମଣିଷତ୍ୱ ନାହିଁ, ତେବେ ତାକୁ ମଇଁଷି ଭଳିଆ ଖୁଣ୍ଟରେ ବାନ୍ଧିକି ରଖ, ସୁଧୁରି ଯିବ।
ଆପଣ କାହା ବିଷୟରେ କଥା ହଉଛନ୍ତି?
ଆରେ, ମୁଁ ମୋ ଭଉଣୀକୁ ମୋ ଝିଅ ଭଳିଆ କାନ୍ଧରେ ବସେଇକି ବଡ଼ କରିଛି, ଯେମିତି ତା ପାଦରେ କଣ୍ଟାଟିଏ ନ ଫୁଟୁ। ହେଲେ ତମ ପୁଅ ତାକୁ ନେଇ ପଳେଇଲା, ଯୋଉ ମୂର୍ଖକୁ ଜନ୍ମ ଦେଇଛ। ଦରକାର ନାହିଁ, ବିଲକୁଲ ଦରକାର ନାହିଁ। ସିଏ ଆମ ଦରକାର ନାହିଁ, ଆମ ପାଇଁ ସିଏ ମରିସାରିଛି। ହେଲେ ତମ ପୁଅ ଦୁନିଆର କୌଣସି କୋଣରେ ବି ଲୁଚିକି ରହିଲେ ନା, ତା ଗଣ୍ଡିରୁ ମୁଣ୍ଡଟାକୁ ପୁରା ଅଲଗା କରିଦବୁ, କହିଦବ ତାକୁ ତମେ। ଆଉ ଏ କଥାର ସାକ୍ଷୀ ତମ ସ୍ତ୍ରୀ ନିଜେ ପଡ଼ିଯିବ। ହଁ, କିଛି ଫରକ ପଡ଼ିବନି। ଆରେ, ଗାଡ଼ି ବାହାର କର।
ଏସବୁ କଣ ହଉଛି? ମତେ ବି ଯିବାକୁ ଦେଖିବାର ଅଛି ଏବେ ସାଙ୍ଗେ ସାଙ୍ଗେ।
କାହିଁକି? ସେ କଣ କହିଲା ତମେ ଶୁଣିଲନି? ସେ ଦି ଜଣ କୁଆଡେ ପଳେଇଛନ୍ତି, କୋଉଠି ଖୋଜିବି? ସେ ବୁଲି ବୁଲିକି ଏଇଠିକି ଆସିବ, ସେତେବେଳେ ମୁଁ ଦେଖିବି କୋଉ ପାଣି କୁଆଡେ ଯାଉଛି।
ଏ ତମେ କଣ କହୁଛ? ସେମାନେ ଯଦି ତାକୁ ପାଇଯିବେ, ତମେ କିଛି କରୁନ କାହିଁକି?
ସେ ମରିଯିବା ଦରକାର। ଇଏ ଯେମିତି କହିଲେ, ଯଦି ସେମିତି କାମ ସେ କରିଛି ତାହେଲେ ମରିଯିବା ଦରକାର। ଏବେ ତମେ କାହିଁକି କାନ୍ଦୁଛ? କାନ୍ଦିବା କଥା ତ ମୁଁ ନିଜେ। ସବୁ ଭୁଲ ହଉଛି ମୋର। ମୁଁ ତା ପାଖରେ ବାପ ହେଇନି, ଗୋଟେ ସାଙ୍ଗ ଭଳି ତାକୁ ବଢେଇଛି, ସେଇଥିପାଇଁ ମତେ ଏ ଦଣ୍ଡ ମିଳିଲା। ତମେ ଶୁଣିଲ ନା ସେ ଲୋକଟା ତା ବିଷୟରେ କଣ କହିଲା? ସିଏ ଯଦି ଏତେ ନିଷ୍ଠୁର, ତା ଭଉଣୀ କେମିତି ହେଇଥିବ?
ମତେ ତ ବିଶ୍ୱାସ ହିଁ ହଉନି କି ମୋ ଜୀବା ଏମିତି କରିଥିବ ବୋଲି।
ଠିକ ଅଛି, ତମେ କୁହ ମୁଁ କଣ କରିବି, କଣ ଚାହୁଁଛ ତମେ?
କୋଉଠି ଅଛି ସେ? କହ ନା, କୋଉଠି ଅଛି ମୋ ଝିଅ?
ମା, ତା କଥା ଉପରେ ବିଶ୍ୱାସ ହଉନଥିଲା। ଆଜି ସେ ମତେ ଦେଖି ଦୌଡ଼ି ପଳେଇଗଲା। ମୁଁ ନିଜ ଆଖିରେ ଦେଖିଛି।
ରାତି ସାରା ସେ ଘରୁ ବାହାରେ ରହିଲା। ଆମର ବଞ୍ଚିବାର କୌଣସି ଅଧିକାର ନାହିଁ। ଇଚ୍ଛା ହଉଛି ତ ବିଷ ଖାଇଦେବା ପାଇଁ।
ରାଜା, ତୁ କାହିଁକି କାନ୍ଦୁଛୁ? କେହି ବି ତା ପାଇଁ ଗୋଟେ ବୁନ୍ଦା ବି ଲୁହ ଗଡେଇବନି କହିଦଉଛି। ଯଦି ସେ ସେ ପିଲା ସହିତ ପଳେଇଛି ତାହେଲେ ଭୁଲି ଯାଅ ତାକୁ ସମସ୍ତେ। ଏମିତି କୌଣସି ବି ଜିନିଷ ନ ରହିବା ଦରକାର ଯୋଉଥିରେ ସେ ହାତ ଲଗେଇଛି। ତାର ସବୁ ଜିନିଷ ଜଳେଇ ଦିଅ, ଜଳେଇ ଦିଅ।
ଆମ ଘରର ଦୀପ ସବୁଦିନ ପାଇଁ ଲିଭିଗଲା। ସେ ଟୋକା ତାକୁ ଫୁସିଲେଇ ନେଇଗଲା। ତାର ବଞ୍ଚିବାର କୌଣସି ଅଧିକାର ନାହିଁ। ଯେମିତି ୟାକୁ ଜାଳିଛନ୍ତି, ତାକୁ ବି ସେମିତି ଜଳିଦବା।
ଏ ଯିବା, ତମେ ଦି ଜଣ ଏଠି ଗୋଟେ ମିନିଟ୍ ପାଇଁ ବି ରୁହନି। ମିନିର ଭାଇ ତମକୁ ପାଗଳଙ୍କ ଭଳି ଖୋଜୁଛନ୍ତି। ଯଦି ସେମାନେ ତମକୁ ଦେଖିଦେଲେ ତାହେଲେ ତମ ଦି ଜଣକୁ ମାରିଦେବେ ସାଙ୍ଗ। ଯିବା, ମତେ ବହୁତ ଡର ଲାଗୁଛି। ତମ ଦୁହିଁଙ୍କର ବାହାଘର ଦେଖିବାକୁ ଚାହୁଁଥିଲି, ହେଲେ ଏମିତି ଲାଗୁଛି କି ଏବେ ଅନ୍ତ ଦେଖିବାକୁ ପଡ଼ିବ। ୟାଠୁ ଭଲ ହବ ତମେ ଦୁହେଁ ଭାଙ୍ଗିଦିଅ।
କ'ଣ ଭାଙ୍ଗିଦେବି?
ସମ୍ପର୍କ ସାଙ୍ଗ।
କ'ଣ କହିଲୁ ତୁ? ମୁଁ ମୋ ବାପା ମାଙ୍କ ସହିତ କଥା ହେବି, ୟାକୁ ମୋ ଘରକୁ ନେଇଯିବି, ତାପରେ ଦେଖିବି କିଏ ଆସୁଛି ସେଠିକି।
ତାହେଲେ ଜଲ୍ଦି ଚାଲ ଏଠୁ ପ୍ଲିଜ।
ଚାଲ ଯିବା, ସବୁ କିଛି ଠିକ ହେଇଯିବ, ଚାଲ।
ବାଇକ୍ ସେଇଠି ଥୋଇଦେ, ଆସି କାରରେ ବସିଯା।
ଆସ ମିନି।
ତମେ ଦି ଜଣ ନୁହେଁ, କେବଳ ତୁ ହିଁ ଆ।
ବାପା, ମିନି।
ମୁଁ ଜାଣିଛି, ସେଇଥିପାଇଁ ମୁଁ କହିଲି ତୁ ଏକୁଟିଆ ହିଁ ଗାଡ଼ିରେ ଆସି ବସ୍।
ମୁଁ ମିନି ବିନା ଯାଇପାରିବିନି।
କଣ କହିଲୁ ତୁ?
ମୁଁ ଯାଇପାରିବିନି।
ତୋ ମା ମନ୍ଦିର ପରେ ମନ୍ଦିର ବୁଲୁଛି ଆଉ ଠାକୁରଙ୍କୁ ଏଇଆ ମାଗୁଛି ଯେ ତାକୁ ଗୋଟେ ଭଲ ବୋହୂ ମିଳୁ। ଆମ ବାହାଘର ଏତେ ବର୍ଷ ହେଲାଣି, ଆମ ଭିତରେ କେବେ ଝଗଡ଼ା ଦେଖିଛୁ କିମ୍ବା ମୁଁ କେବେ ତା ମନରେ କଷ୍ଟ ଦେଇଛି? କିନ୍ତୁ ଆଜି ସେ ତୋ ପାଇଁ ଲୁହ ଗଡଉଛି, ସେ ତୋ ପାଇଁ ଗୋଟେ ଭଲ ଝିଅ ଖୋଜୁଛି, କିନ୍ତୁ ଆ ଭଳି ନୁହେଁ।
ବାପା, ମୁଁ ହାତ ଯୋଡୁଛି, ମୁଁ ମିନି ବିନା ଯାଇପାରିବିନି।
ତୋର ଇଚ୍ଛା ଥାଉ କି ନଥାଉ, ମୁଁ ତତେ ଏଠୁ ବାନ୍ଧିକି ନେଇଯିବି। ଏଇ ନେଇଯାଅ ଝିଅକୁ, ତା ଭାଇ ପାଖରେ ଫୋପାଡ଼ି ଦିଅ ତାକୁ।
ଯିବା।
ଯଦି କେହି ହାତ ଲଗେଇବାକୁ ଚେଷ୍ଟା କର ତାହେଲେ ଦେଖିନେବ। ଯଦି ସାହସ ଅଛି ତ ସାମ୍ନାକୁ ଆସ।
ଆରେ ମୁହଁକୁ କଣ ନେଇଛ, ଧର।
ଆରେ ଛାଡ଼ ଛାଡ଼ ଛାଡ଼, ଆରେ ଛାଡ଼ ସେମାନଙ୍କୁ, ଛାଡ଼।
ଛାଡ଼ ଛାଡ଼ ମତେ, ଯିବା।
ଛାଡ଼ ଛାଡ଼ ଛାଡ଼।
ଛାଡ଼ ମତେ।
ଆରେ ଆରେ ଛାଡ଼।
ଜୀବା, ଛାଡ଼।
ଆରେ ଛାଡ଼ ତାକୁ, ଛାଡ଼।
ଜୀବା।
ଯିବା, ମାର ମତେ। ରହିଲୁ କାହିଁକି? ମାର।
ପ୍ଲିଜ ନାଇଁ ଯିବା, ମୁଁ ତମ ଆଗରେ ହାତ ଯୋଡୁଛି, ମୋ ପାଇଁ ତମେ ବାପାଙ୍କ ସହ ଲଢ଼ନି। ମୁଁ ଚାହେଁନି ଝଗଡ଼ା ହଉ। ମୁଁ ଏଇଠୁ କୁଆଡ଼େ ବହୁତ ଦୂରକୁ ଚାଲିଯିବି।
ତୁ ମୋ ସାଙ୍ଗରେ ଯିବୁ କି ନାହିଁ?
ନାଇଁ ବାପା, ମୁଁ ୟା ବିନା ଯାଇପାରିବିନି।
ତୁ ନିଶ୍ଚୟ ଆସିବୁ, ତା ବିନା ହିଁ ତୁ ଆସିବୁ। ଶୁଣ, ତୋ ମା ଯଦି ତତେ ଜନ୍ମ ଦେଇଛି, ତୋ ମାର ମମତା ଯଦି ସତ ହେଇଥିବ, ତାହେଲେ ତୁ ଆକୁ ଛାଡି ନିଶ୍ଚୟ ଘରକୁ ଆସିବ। ତା ନହେଲେ ମୁଁ ତୋ ପାଇଁ ଟିକେ ବି ଦୁଃଖ କରିବିନି। ତୋ ଗଣ୍ଠିରୁ ଯଦି ମୁଣ୍ଡଟା ବି ଅଲଗା ହେଇଯାଏ, ମନେ ରଖିବ। ତୋ ମା ପାଇଁ ତୁ ହିଁ ତାର ଦୁନିଆ, ତାକୁ ଆଉ ଦୁଃଖ ଦେନା ରେ। ଚାଲ ସବୁ।
ଯିବା, ଏବେ ତୁ କୁଆଡ଼େ ଯିବୁ? ଯିବା, କୁଆଡ଼େ ଯିବୁ?
ଆରେ ଠିଆ ଠିଆ ଭାବୁଛୁ କ'ଣ? ମୋ ଘରକୁ ଚାଲ ତମମାନେ, ମୁଁ ତମକୁ ଦେଖେଇବି ଯେ ସତ ପ୍ରେମର ଅର୍ଥ କ'ଣ ହେଇଥାଏ। ଅବଶ୍ୟ ମୋ ଘର ତ ଏତେ ବଡ଼ ନୁହଁ, ବାସ୍ ଗୋଟେ ଛୋଟ କୁଡ଼ିଆ। ଆଉ ମୋ ବାପା ବି ଆଜିର ସମାଜରେ କୋଟିପତି ନୁହଁ, ଗୋଟେ ସାଧାରଣ ମାଛ ଧରାଳି। ତାଙ୍କ ସ୍ନେହ ଆଉ ପ୍ରେମ ଗୋଟେ ସମୁଦ୍ର ପରି ବିଶାଳ ଆଉ ଗଭୀର, ସମସ୍ତଙ୍କୁ ସମ୍ଭାଳିବା ପରି। ଆଉ ସେଠି ତମମାନଙ୍କୁ କେହି ବି ହଇରାଣ କରିପାରିବେନି। ମୁଁ ତମମାନଙ୍କୁ ସେଠିକି ଏବେ ନେଇକି ଯିବି, ଚାଲ।